ନିର୍ଯାତନା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆରେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ଆମର ଦାବି, ମାନି ନିଅ, ମାନି ନିଅ, ମାନି ନିଅ।
ଆମର ଲଢ଼େଇ ହବ, ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ।
ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ।
ଆମେ ଆଜି ଆସିଥିଲୁ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ି ଚାଲିଛି, କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଏଫ୍ଏମ୍ କଲେଜରେ ଗୋଟେ ଛାତ୍ରୀକୁ ଜାଳିକି ପୋଡ଼ିକି ମାରିଦେଲେ, ତା ସହିତ ଏବେ ବଳଙ୍ଗାରେ ଗୋଟେ ଯୁବତୀକୁ ପୋଡ଼ି ଦେଇଛନ୍ତି। ତାର ତଦନ୍ତ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆସାମୀ ଧରା ନାହିଁ। ତାର ଉଦ୍ଦେଶ୍ୟରେ ଓଡ଼ିଶାରେ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ନାରୀମାନଙ୍କୁ, ସରକାରଙ୍କ ପାଖରେ ଆମେ ଗୋଟେ ଦାବି ରଖିଛୁ। ପୋଲିସଙ୍କ ମାଧ୍ୟମରେ, ଡିଜିଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଗୋଟେ ଅନୁରୋଧ କରୁଛୁ, ଓଡ଼ିଶାରେ ଯେଉଁଭଳି ଭାବରେ ସୁରକ୍ଷା ଆଗରୁ ଥିଲା, ସେଇ ସୁରକ୍ଷାକୁ ଆପଣ ଆପଣାନ୍ତୁ। ଓଡ଼ିଶାରେ ନାରୀମାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ଯେଉଁଭଳି ଭାବରେ ଓଡ଼ିଶାର ଦେଢ଼ ବର୍ଷ ସରକାର ଭିତରେ ନାରୀମାନେ ନିର୍ଯାତିତ ନିଷ୍ପେଷିତ ଅବସ୍ଥାରେ ଦୁଇ ଜଣ ନାରୀ ଯୁବତୀଙ୍କୁ ତାଙ୍କୁ ପେଟ୍ରୋଲ ପକାଇ ନିଆଁ ଜାଳି ମାରି ଦିଆଗଲା ଏବଂ ସେ ତଦନ୍ତ ଆଜି ପର୍ଯ୍ୟନ୍ତ ଶୂନ ହୋଇଗଲା। ପୋଲିସ ତାର ନିଜ ଟ୍ୱିଟର ପେଜ୍ରେ ଦେଇଛି ଯେ ଏଥିରେ କେହି ସମ୍ପୃକ୍ତ ନାହାନ୍ତି, ତେଣୁ ୟାକୁ ନେଇ କୌଣସି ରାଜନୀତି କରା ନଯାଉ। ବର୍ତ୍ତମାନ ନବୀନ ପଟ୍ଟନାୟକ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଉଦ୍ଦେଶ୍ୟରେ ଆସି ଆମେ ମେମୋରାଣ୍ଡମ୍ ଗୋଟେ ଡିଜିଙ୍କ ଉଦ୍ଦେଶ୍ୟରେ ଆଇଆଇସିଙ୍କୁ ଦେଲୁ, ଯାହାଫଳରେ ଆଗାମୀ ଦିନରେ ନାରୀ ନିର୍ଯାତିତ ନ ହେବା ସହିତ ଆଗାମୀ କଲେଜକୁ ଆସୁଥିବା ସମସ୍ତ ନାରୀ, ଯେଉଁମାନେ ଛାତ୍ରୀମାନେ, ସେମାନଙ୍କର କିଭଳି ଭାବରେ ତାଙ୍କର ଇଜ୍ଜତ ଉପରେ କୌଣସି ଆଞ୍ଚ ନ ଆସୁ, ସେ ପ୍ରତିଜ୍ଞାବଦ୍ଧ ନେଇଛି ବିଜୁ ଛାତ୍ର ଜନତା ଦଳ। ଏଭଳି ଲଢ଼େଇ ଜାରି ରହିଛି, ଜାରି ରହିବ ଯେପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ନାରୀମାନଙ୍କୁ ନ୍ୟାୟ ନ ମିଳିଛି।
ଆଜି ଆମେ ଆସିଥିଲୁ ଡିଜିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରିଆଲ ଦେବାକୁ ଆଇଆଇସିକି। ଆମେ ଦେଢ଼ ବର୍ଷ ସରକାର ଭିତରେ ଆମେ ଦେଖିଲୁଣୁ ଯେ ତିନି ତିନିଟା କେସ୍ ହେଲାଣି। ଏମିତି ହେଲେ ଆମ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ୁଛି। ଗୋଟିଏ ଗୋପାଳପୁର ସି ବିଚ୍, ତାପରେ ଗୋଟେ ଦେଖିଲୁ ଏଫ୍ଏମ୍ କଲେଜରେ ଛାତ୍ରୀ ପୋଡ଼ି ହେବାର ଘଟଣା, ଏବେ ବଳଙ୍ଗା ପୀଡ଼ିତା। ଏମିତି ହେଲେ କେଉଁ ନାରୀର କେଉଁ ଗାର୍ଡ଼ିଆନ୍ ମାନେ ତାଙ୍କୁ କଲେଜ ଛାଡ଼ିବେ? ଏବଂ ଆଉ ପିଲାମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ନାହିଁ। ଆମେ ସରକାରଙ୍କୁ ଜଣାଇ ଦିଆଯାଉଛି ଯେ ଏଭଳି କାର୍ଯ୍ୟକ୍ରମ ଯେମିତି ଆଉ କେଉଁଠି ନ ହୁଏ, କେଉଁ କ୍ୟାମ୍ପସରେ ନ ହୁଏ, ଯେପରି ଭାବରେ ଆଉ କୌଣସି ବି ନାରୀ ବା କୌଣସି ଛାତ୍ରୀଙ୍କି ଅସଦାଚରଣ ବା ଗଣଦୁଷ୍କର୍ମ କିଭଳି ନ ହେବା ପାଇଁ ଆମେ ସେଇ ଉଦ୍ଦେଶ୍ୟ, ଡିଜିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ମେମୋରାବଲ୍ ଆଜି ଆମ ବାଙ୍କି ଆଇଆଇସିଙ୍କି ଦେଇଛୁ। ଏବଂ ଏହା ଦେବୀରଞ୍ଜନ ତ୍ରିପାଠୀଙ୍କ ଦୃଢ଼ ଚେଷ୍ଟା ଏବଂ ପ୍ରଚେଷ୍ଟାରେ ଆମେ ଆଗକୁ ବଢ଼ିବୁ ଏବଂ କାର୍ଯ୍ୟ କରିବୁ। କିପରି ଭାବରେ ଆମ କ୍ୟାମ୍ପସରେ ଏଭଳି ଦୁର୍ଘଟଣା ନ ଘଟିବ, ଆମେ ସେଥିପ୍ରତି ସଚେତନ ହେବୁ।